ସାଥି ସଂଘର ୭ ଦଫା ଦାବି ନେଇ ୩୦ ଦିନ ପର୍ଯ୍ୟନ୍ତ ବସିଲେଣି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହିପରି ରାଜରାସ୍ତାରେ ବସିବେ ବୋଲି ଓଡିଶା କୃଷକ ସାଥି ସଂଘର ରାଜ୍ୟ ସଭାପତି ଅମୂଲ୍ୟ କୁମାର କର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଦାବି ପୂରଣ ହେଲେ ରାଜରାସ୍ତାରୁ ଓହରିଯିବାକୁ କହିଛନ୍ତି।
ଆପଣ ପରିଚୟ ଟିକେ ଦେବେ କି?
ମୁଁ ଅମୂଲ୍ୟ କୁମାର କର, ଓଡିଶା କୃଷକ ସାଥି ସଂଘର ରାଜ୍ୟ ସଭାପତି।
ଏଠି କ'ଣ ପାଇଁ ବସିଛନ୍ତି?
ଆମେ ୭ ଦଫା ଦାବି ନେଇକି ଆମେ ଏଠି ବସିଛୁ। ଆଉ ୨୨ ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ୩୧ ଦିନ ହେଲା ଏ ଜାଗାରେ ବସିଛୁ। ସରକାରଙ୍କର କୌଣସି ଡାକରା ବି ଆମକୁ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯେଉଁ ଆପଣଙ୍କର ସରକାରଙ୍କ ଆଉ ସଚିବଙ୍କ ମଧ୍ୟରେ ଆମ କୃଷକ ସାଥି ସଂଘ ବିଷୟରେ କିଛି ଆଲୋଚନା ବି ମଧ୍ୟ ଜାରି ରହିଛି। ଓ ସରକାରଙ୍କ ସହିତ ଆମର ଆଲୋଚନା ଯେତେ ପ୍ରାଇଭେଟଲି ବି ଆମେ ସରକାରଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ ଦେଖା କରୁଛୁ ମଝିରେ ମଝିରେ। ଆଉ ମନ୍ତ୍ରୀ ମହୋଦୟଙ୍କର ଉଦ୍ଦେଶ୍ୟ ଯାହା ରହିଛି, ଆମେ ଓଡିଶା କୃଷକ ସାଥି ପିଲାଙ୍କ ପାଇଁ ସେ ନିଶ୍ଚିତ ମାତ୍ରାରେ ଗୋଟେ ମାସିକ ଦରମା କରିବ ବୋଲି ସରକାର ଆମକୁ ଗୋଟେ ପୂର୍ଣ୍ଣ ଜବାବ ଦେଇଛନ୍ତି। ଆଉ ସେଇ ଜବାବ ବଳରେ ଆମେ ଆଜି ପର୍ଯ୍ୟନ୍ତ ୩୧ ଦିନ ହେଲା ବସିଛୁ। ବିଧାନସଭା ଯେପର୍ଯ୍ୟନ୍ତ ଚାଲିବ, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ ବୋଲି ଆମର ସଂଘ ନିଷ୍ପତ୍ତି ନେଇଛି। ଏବଂ ଶେଷ ସମୟରେ ସରକାରଙ୍କର ଯେଉଁ ମାସିକା ଦରମା କରିବ ବୋଲି, ସର୍ବନିମ୍ନ ବେତନ ଦେବ ବୋଲି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ତାହା ମଧ୍ୟ ଦେବ ବୋଲି ଆମର ଆଶା ଓ ଭରସା ରହିଛି, ବିଶ୍ୱାସ ମଧ୍ୟ ରହିଛି। କୃଷି ବିଭାଗରେ କୃଷି କର୍ମଚାରୀ ମାନ୍ୟତା ଆମର ପ୍ରଥମ ରହିଛି। କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ ଆମର ରହିଛି। PF, ESI ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଦାବି ରହିଛି। ଡ୍ରେସ୍ କୋଡ଼୍ ସହିତ ପରିଚୟ ପ୍ରଦାନ, ଆବଶ୍ୟକ ଉନ୍ନତି କୃଷି ନିମନ୍ତେ ତାଲିମ ଏବଂ ଉପାଦେୟ ପୁସ୍ତକ ଇତ୍ୟାଦି ଯୋଗାଇ ଦେବା ପାଇଁ ଆମେ ବି ଦାବି ରଖିଛୁ। କାର୍ଯ୍ୟରତ କୃଷକ ସାଥୀଙ୍କ ମୃତ୍ୟୁ ପରେ ଅଗ୍ରାଧିକ ଭିତ୍ତିରେ ତାଙ୍କର ପରିବାର ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରାଯିବା ପାଇଁ ଏ ବି ଗୋଟେ ଦାବି ରହିଛି। ଷଷ୍ଠ ଦାବିଟି ରହିଛି, ସମସ୍ତ କୃଷିଭିତ୍ତିକ ଉନ୍ନୟନ କାର୍ଯ୍ୟରେ NGO ମାନଙ୍କୁ ଉଚ୍ଛେଦ କରି କୃଷକ ସାଥୀମାନଙ୍କୁ ନିୟୋଜିତ କରିବା ପାଇଁ ସରକାରଙ୍କ ପାଖରେ ଦାବି ରହିଛି। ଆଉ ୭ ନମ୍ବର ଦାବିଟି ରହିଛି, ଗ୍ରାମାଞ୍ଚଳ ମାନଙ୍କରୁ NSC ଘୋଷଣା ପରେ ସେଠାରେ ନିୟୋଜିତ ଥିବା କୃଷକ ସାଥୀମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରାଯିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ଏଇଭଳି ୭ ଗୋଟି ଦାବି ଆମେ ରଖିଛୁ। ମୁଖ୍ୟ ଦାବି ରହିଛି କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ, ଏଇଟା ମୁଖ୍ୟ ଦାବି ଆମର ଆଜ୍ଞା ରହିଛି। ଆଉ ସରକାରଙ୍କୁ ଆମେ ଅପେକ୍ଷା କରୁଛୁ, ଯଦି ସରକାର ଆମର ଏ ବିଷୟରେ କିଛି ଏ ବିଧାନସଭା ଭିତରେ ଆମର ଯଦି ଫାଇନାଲ ନ କରନ୍ତି, ଆମେ ଏବେ ଚିନ୍ତାଧାରା ନେଇଛୁ ବ୍ଲକ ସ୍ତରରେ ପ୍ରତି କୃଷକ ସାଥୀ ଏବଂ ତାଙ୍କ ପରିବାର ଏବଂ ଛୁଆ ପିଲା ସହ ଆମେ ଉଭୟ ଯାଇକି ଆମେ ଛୁଆ ପିଲାଙ୍କୁ ନେଇ ଆମେ ବ୍ଲକ କାର୍ଯ୍ୟାଳୟ ଅଫିସ ଆଗରେ ବସିବୁ ଓ ୩୧୪ ବ୍ଲକରେ ଆମେ ଦେଖେଇଦେବୁ ଓଡିଶା କୃଷକ ସାଥି ସଂଘର କ'ଣ କେମିତି ରହିଛି ଆମର ଦମଟା। ଏବଂ ଆମେ ଚାଷୀ ପରିବାର ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ ଅଛୁ ଦୀର୍ଘ ୧୭ ବର୍ଷ ହେଲା ଆମେ।
ଆପଣ ପରିଚୟଟା ଟିକେ ଦେବେ କି?
ହେମଲତା ନାୟକ, ବାଲେଶ୍ୱର ଜିଲ୍ଲା।
ଏଠି କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ କୃଷକ ସାଥୀର ଦରମାପତ୍ର ପାଇଁ ଆସିଛୁ। ୩୦ ଦିନ ହେଲାଣି ଆମେ ବସିଲୁଣି।
ସରକାର କିଛି ଶୁଣୁନାହାନ୍ତି?
ଶୁଣୁନାହାନ୍ତି। ୧୦୦୦ ଟଙ୍କା ଲେଖା ଦେଉଛନ୍ତି, ଆମ ଛୁଆ ପିଲା ଚଳିବେ କେମିତି? ଗ୍ୟାସ୍ ପାଇଁ ବି ପଇସା ଆମର କୁଳଉନାହିଁ। ଗ୍ୟାସ୍ର ତ ବଢ଼ି ବଢ଼ି ଚାଲିଛନ୍ତି। ସାଧାରଣ ଆମ ଦରମା ବଢ଼ୁ, ୧୮,୦୦୦ ଲେଖା ଆମର ଦରମା ବଢ଼ୁ। ପିଲା ଛୁଆ ଯାକ ଚଳିବା ପାଇଁ ଆମେ ଚାହୁଁଛୁ। ଆମ ଦୁଃଖ ଶୁଣନ୍ତୁ। ସରକାରକୁ ଗୁହାରି କରୁଛୁ ଯେ ଆମ ଦୁଃଖଟା ଟିକେ ଶୁଣନ୍ତୁ। ନ ଶୁଣିବେ ଯଦି ରାଜରାସ୍ତାରେ ବସିବୁ। ଆମେ ପିଲା ଛୁଆ ସବୁ ନେଇକି ଆସିକି ଆମେ ବସିବୁ, ଫ୍ୟାମିଲି ସହ ଆସିକି ବସିବୁ। ଘର ସଂସାର ସଂସାରିକ ଯେତିକ ଆମର ଅଛି, ପିଲା ଛୁଆ ସବୁ ଆସିକି ଆମେ ରାଜରାସ୍ତାରେ ଛିଡ଼ା ହେବୁ।
ଆପଣ ପରିଚୟଟା ଦେବେ କି?
ମୋ ନାଁ ଜୟନ୍ତ ବିନ୍ଧାଣୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରୁ ଆସିଛି।
ଏଠି କ'ଣ ପାଇଁ ଆସିଛନ୍ତି?
ଏଠି ଆଜ୍ଞା ଆମେ ସବୁ ସାରା ଓଡ଼ିଶାର କୃଷକ ସାଥୀ ଭାଇମାନେ ଏଠି ଆମେ ଧାରଣାରେ ବସିଛୁ, ଦୀର୍ଘ ମାସେ ହେଇଗଲା। ତ ସରକାର ସବୁ କଥା ଶୁଣୁଛନ୍ତି, ଅଥଚ ଆମ କଥାକୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ୨୦୦୬ ମସିହାରୁ ଆମେ ସ୍ୱଳ୍ପ ଦରମାରେ କାମ କରି କରି ଆସିଲୁଣି। ଏବେ ମାସକୁ ୧୦୦୦ ଟଙ୍କା ଲେଖା ଦେଉଛନ୍ତି। ଆପଣ ଯଦି ହିସାବ କରିବେ, ତା ପ୍ରତ୍ୟେକ ଦିନ ଦିନକୁ ୩୩ ଟଙ୍କା ୩୩ ପଇସା ପଡ଼ୁଛି। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସମାଜରେ ଜଣେ ମଣିଷ ୩୩ ଟଙ୍କା ୩୩ ପଇସାରେ ତ ପରିବାର ଚଳାଇବା ଆଦୌ ସମ୍ଭବ ନୁହେଁ। ତେଣୁ ଏ ପରିସ୍ଥିତିରେ ସରକାରଙ୍କୁ ଟିକେ ଲଜ୍ଜା ଲାଗିବା କଥା, ଯେଉଁମାନଙ୍କୁ ନେଇକି ବାର ବାର କୃଷି କର୍ମଣ ପୁରସ୍କାର ପାଇଚାଲିଛନ୍ତି, ଅଥଚ ସେଇମାନଙ୍କ ପାଇଁ ଏତେ ଉଦାସୀନତା ମନୋଭାବ କ'ଣ ପାଇଁ? ତେଣୁ ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ, ଯଦି ଆମକୁ ଦରମା ଦେବାର ନାହିଁ ତ ମନା କରିଦିଅନ୍ତୁ।
ଆମେ ଚାକିରି ଛାଡ଼ିଦେବୁ, ମନା ନାହିଁ, କିନ୍ତୁ ଆମେ ଯେଉଁ ସରକାରଙ୍କୁ ଆଶା ଭରସା କରିକି ଆମ ପରିବାରର ଯେଉଁ ଅବ୍ୟବସ୍ଥା, ନା ଆମେ ଛୁଆଙ୍କୁ ପାଠ ପଢ଼ାଇ ପାରୁଛୁ, ନା ଆମର ବାହା ହେଲା ଝିଅଙ୍କୁ ଆମେ ଟିକେ ବାହାଘର ଭଲ ଜାଗାରେ କରେଇ ପାରୁଛୁ। ବହୁତ ଅବସ୍ଥା ଭାରି ଖରାପ ଭାଇ। ତ ସରକାର ଯଦି ଆମ କଥାକୁ ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆନ୍ଦୋଳନ ବହୁତ ଜୋରସୋର ହେବ। ଆମେ ପରିବାର ସହ ଅନଶନ କରିବୁ, ଦରକାର ପଡ଼ିଲେ ଆମେ ଆମରଣ ଅନଶନ କରିବୁ ଏବଂ ଦରକାର ପଡ଼ିଲେ ଓଡ଼ିଶା ସରକାରଙ୍କୁ 2024ରେ ଆମେ ଦେଖେଇଦେବୁ ଓଡ଼ିଶାର କୃଷକ ସାଥୀ ସଂଘ କ'ଣ କରିପାରେ। ଏଇଟା ହେଉଛି ଆମର ଦୃଢ଼ ସତ୍ୟ। ଏ ଆନ୍ଦୋଳନ ମଧ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲୁ ରହିବ।
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କୃଷକ ସାଥୀ ସଂଘ, ଓଡ଼ିଶା କୃଷକ ସାଥୀ ସଂଘ। ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନ ଭୋଗୀ? ସରକାର ତୁମେ ଜବାବ ଦିଅ।
ଓଡିଶା କୃଷକ ସଂଘ, ଓଡିଶା କୃଷକ ସଂଘ, ଓଡିଶା କୃଷକ ସଂଘ।
ଓଡିଶା କୃଷକ ସଂଘ, ଓଡିଶା କୃଷକ ସାଥୀ ସଂଘ, ଓଡିଶା କୃଷକ ସାଥୀ ସଂଘ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନ ଭୋଗୀ? ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ।
ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନ ଭୋଗୀ? ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ।
ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ମାନିଲେ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି ରହିବ, ଜାରି ରହିବ।
ଓଡିଶା କୃଷକ ସଂଘ, ଓଡିଶା କୃଷକ ସଂଘ, ଓଡିଶା କୃଷକ ସଂଘ। ଭାରତ ମାତା କି, ଭାରତ ମାତା କି। ଇନକଲାବ, ଇନକଲାବ।
ଜୟ ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ।
ଆପଣ ପରିଚୟ ଖଣ୍ଡେ ଦେବେ।
ଜିତେନ୍ଦ୍ର ସାହୁ, ଓଡିଶା କୃଷକ ସାଥୀ ସଂଘର ସାଧାରଣ ସମ୍ପାଦକ।
ଏଠି କାହିଁ ବସିଛନ୍ତି?
ଆମେ ଦୀର୍ଘ 31 ଦିନ ହେବ ଆଜି ଓଡିଶା କୃଷକ ସାଥୀ ସଂଘର ଏ ଧାରଣା ଜାରି ରହିଛି। ନିଜର 7 ଗୋଟି ନ୍ୟାଯ୍ୟ ଦାବି ନେଇ ଆମେ ଏ ରାଜରାସ୍ତାରେ ବସିଛୁ। ଆଉ ଦୀର୍ଘ 31 ଦିନ ହେଇଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ତେଣୁ ଏ କୃଷକ ସାଥୀ ସଂଘ ଆଜି ରାଜରାସ୍ତାରେ ବସିଛି ନିଜର 7 ଗୋଟି ଦାବି ନେଇ ରାଜ୍ୟ ସରକାରଙ୍କ ଠାରୁ କିଭଳି ଭାବରେ ହାସଲ କରିବ। ତେଣୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ସେହି ଉଦ୍ଦେଶ୍ୟ ନେଇ ଓଡିଶା କୃଷକ ସାଥୀ ସଂଘ ଆଜି ଏ ରାଜରାସ୍ତାରେ ବସିଛି।
ଯେଉଁ 7 ଗୋଟି ଦାବି ରହୁଛି, ସେ 7 ଗୋଟି ଦାବି କ'ଣ କ'ଣ ଉପରେ ରହୁଛି?
ପ୍ରଥମ ଦାବି କୃଷି ବିଭାଗରେ କୃଷି କର୍ମଚାରୀର ମାନ୍ୟତା, ଦ୍ୱିତୀୟତଃ କୁଶଳୀ ଶ୍ରମିକ ହାରରେ ମଜୁରୀ ପ୍ରଦାନ, ତୃତୀୟ ରହିଲା ଆମର ନିଜର ଡ୍ରେସ୍ କୋଡ଼୍ ଏବଂ ପରିଚୟପତ୍ର ପ୍ରଦାନ, ଚତୁର୍ଥ ରହିଲା PF, ESI ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା, ପଞ୍ଚମ ରହିଲା ଆମର ଯଦି କୌଣସି କୃଷକ ସାଥୀ କାର୍ଯ୍ୟରତ ସମୟରେ ବିଜୁଳି କିମ୍ବା ସାପ କାମୁଡ଼ାରେ ମୃତ୍ୟୁବରଣ କରେ, ତାହେଲେ ତା ପରିବାରର ଜଣେ ସଦସ୍ୟଙ୍କୁ ସେଥିରେ ନିଯୁକ୍ତି ଦେବା ଏବଂ ପଞ୍ଚମଟି ରହିଲା ଆମର ଉନ୍ନତ ଜ୍ଞାନକୌଶଳର ବହି ଏବଂ ତାଲିମ ଯୋଗାଇ ଦେବା, ସପ୍ତମ ଆମର ରହିଲା।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।